ହ୍ୟାଲୋ ଓଡ଼ିଶା ପିଲାମାନେ, ତମର ଇଣ୍ଡିଆନ୍ ନେଭି ତରଫରୁ ତମର ଏବେ ଦୁଇଟି ପୋଷ୍ଟ ଆସିଯାଇଛି। ଗୋଟେ ହେଉଛି MR ଆଉ ଗୋଟେ ହେଉଛି SSR। ସୋ MRଟା ହେଉଛି ଆମର ମାଟ୍ରିକୁଲେସନ୍ ରିକ୍ରୁଟମେଣ୍ଟ, ଯେଉଁଟାକି କେବଳ 10th pass ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ତମର ହେଉଛି SSR, ଯେଉଁଟାକି ତମର କେବଳ +2 ପାସ୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଏଇ ଭିଡ଼ିଓରେ ଆମେ ମାଟ୍ରିକୁଲେସନ୍ ରିକ୍ରୁଟମେଣ୍ଟ ଯେଉଁ ଆମର ନେଭି MR ରହିଛି, ସେ ତା ବିଷୟରେ ସବୁ ଡିସ୍କସନ୍ କରିବା। ଯଦି ଆପଣ ତ 10th pass କରିଛନ୍ତି, ତାହେଲେ ଏଥିରେ ଇଜିଲି ଆପ୍ଲାଏ କରିପାରିବେ ଏବଂ ଯଦି ଆପଣ ମଧ୍ୟ ଏବେ 10th exam ଦେଇଛନ୍ତି, ମଧ୍ୟ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟ ଅଛନ୍ତି ଆପ୍ଲାଏ କରିବାକୁ, ସୋ ଫାଷ୍ଟ ଟିକେ ଭିଡ଼ିଓଟାକୁ ଲାଷ୍ଟ ଦେଖ। ମୁଁ ଭିଡ଼ିଓରେ ସବୁ ଡିଟେଲ୍ ଜଣେଇଦେଇଛି, ତମର କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତମର ଏଲିଜିବିଲିଟିର ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ତମର ଏକ୍ଜାମ୍ ଯେଉଁ ତମର ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ମାନେ ଏଇ 2026 ବ୍ୟାଚ୍ ପାଇଁ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି, ମୁଁ ଏ ଭିଡ଼ିଓରେ ସବୁ ଜଣେଇ ଦେଇଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଲା କ'ଣ ନା, Indian Navy invites online application from unmarried male and unmarried female candidate for Agniveer MR 1/2027 and 2/2027 batch ରହିଛି। ତ ଦେଖ, ଏଠି କ'ଣ ଦେଲା? ଫାଷ୍ଟ ଦେଖିବା ଆମର ଏଲିଜିବିଲିଟି କଣ୍ଡିସନ୍। ଏଲିଜିବିଲିଟି କଣ୍ଡିସନ୍ କ'ଣ ଦେଲା ଦେଖ, online application are invited. So ଯେଉଁମାନେ କି ଅନମ୍ୟାରିଡ୍ ମେଲ୍ ହେଇଥିବେ ଏବଂ ଫିମେଲ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖ, ତମର ଯେଉଁ ଏଇଟା ହେବ, ତମର ଦୁଇଟି ବ୍ୟାଚ୍ରେ କଣ୍ଡକ୍ଟ କରାଯିବ। ଗୋଟେ ରହୁଛି 1/2027, ଆଉ ଗୋଟେ ହେଉଛି 2/2027 ବ୍ୟାଚ୍। ଏ ଦୁଇଟା ବ୍ୟାଚ୍ ପାଇଁ ତମର ଅଲଗା ଅଲଗା ହେବ। ତମର ବ୍ୟାଚ୍ ତମର କେମିତି ହେବ, ଏଇଟା ତମର ଏଜ୍କୁ ନେଇକି ହେବ। ସୋ ଏଇଟା ଦେଖିବେ education qualification. So candidate must have passed matriculation examination. So ଯେଉଁମାନେ କି ଆମର 10th pass କରିଛ, ୱିଥ୍ ମିନିମମ୍ 50% ମାର୍କ, ତମର ଏଗ୍ରିଗେଟ୍ 50% ମାର୍କ ହୋଇଥିବା ଦରକାର। ଏବଂ ଆଉ ଗୋଟେ ମଧ୍ୟ ତମକୁ କହିଥିଲି, ସୋ ଯେଉଁମାନେ କି 10th board ମଧ୍ୟ ଏକ୍ଜାମ୍ ଦେଇଛ ଆମର ଏଇ ବର୍ଷ ବା 2025-26 ବ୍ୟାଚ୍, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। କିନ୍ତୁ ଆମର ଯେତେବେଳେ ତମର ଡକୁମେଣ୍ଟ ଭେରିଫିକେସନ୍ ମାନେ ହେବ, ତମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତେବେଳେ ହେବ ତମର ଯେମିତି, ସେତେବେଳକୁ ଓରିଜିନାଲ୍ ମାର୍କସିଟ୍ ତମକୁ ନେଇକି ଯିବାକୁ ପଡ଼ିବ। ସୋ ଏଠି ଦେଇଛି ମଧ୍ୟ, only selected they produce the original marksheet during the subsequent stage of recruitment process. So ତମକୁ ଯେତେବେଳେ ତମର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ସେତେବେଳକୁ ତମକୁ ଓରିଜିନାଲ୍ ମାର୍କସିଟ୍ ଦରକାର। ତାପରେ ତମର ଦେଖିବା ଏଜ୍ କ୍ରାଇଟେରିଆ କ'ଣ ରହିଛି। ସୋ ତମର ଫାଷ୍ଟ ରହିଛି ଆମର ବ୍ୟାଚ୍ 1/2027 ବ୍ୟାଚ୍। ସୋ ଯେଉଁମାନେ କି ଆମର 1 ଡିସେମ୍ବର 2004ରୁ 31 ମେ 2009 ଏଇ ଭିତରେ ଯେଉଁମାନେ କି ଜନ୍ମଗ୍ରହଣ କରିଛ, ତାହେଲେ ତମେ 1/2027 ବ୍ୟାଚ୍ ପାଇଁ ତମେ ସିଲେକ୍ଟ ହେଇପାରିବ। ତାପରେ ତମର ଯେଉଁ ସେକେଣ୍ଡ ବ୍ୟାଚ୍ ରହିଛି, 2/2027 ବ୍ୟାଚ୍ ରହିଛି। ସୋ ଏଇ ବ୍ୟାଚ୍ରେ 1 ମେ 2005ରୁ 31 ଅକ୍ଟୋବର 2009 ଭିତରେ ଯେଉଁମାନେ କି ଜନ୍ମଗ୍ରହଣ କରିଛ, ତାହେଲେ ତମେ 2/2027 ବ୍ୟାଚ୍ରେ ତମେ ଯିବ। ସୋ ଦୁଇଟାଙ୍କ ବ୍ୟାଚ୍ ଆଣିଦେଲେ କେଉଁ ବ୍ୟାଚ୍ କ'ଣ ରହିଛି। ବାକି ତମର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍, ମାନେ ତମର କ'ଣ ଡ୍ୟୁରେସନ୍ ରହିବ, ଲିଭ୍ କ'ଣ ଜାଣିବ, pay allowance and allied benefit କ'ଣ ରହିଛି, ସେବାନିଧି ତାର ଯେଉଁ ପ୍ୟାକେଜ୍ ରହୁଛି, ତମେ ତ ଜାଣିଥିବ ଆମର ଯେଉଁ ଅଗ୍ନିବୀର ତାର କ'ଣ କ'ଣ ଯେଉଁ 4 ଇୟର୍ରେ ତ କେମିତି କ'ଣ ସାଲେରୀ ରହୁଛି। ସୋ ଏଇ ଯେଉଁ ତାର ସବୁ ଡିଟେଲ୍ ଅଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି, ଆପଣ ନୋଟିଫିକେସନ୍ ଭିଡ଼ିଓ ନେଇ ପଢ଼ି ନେଇପାରିବେ। ତ କହିଦେଉଛି ଏଇଠି ସର୍ଟଲି। ସୋ ଏଇଟା ତମର ଯେଉଁ ଇନ୍ ହ୍ୟାଣ୍ଡ ଆସୁଛି, ଆମର 70% ଆସୁଛି ଏବଂ ବାକି ତମର ଯେଉଁ 30% ତମର କର୍ପସ୍ ଫଣ୍ଡକୁ ଯାଉଛି ଅଗ୍ନିବୀର। ଏଇଟା ତମକୁ ଯେତେବେଳେ ତମର 4 ଇୟର୍ ସରୁଛି, ସେଇ ଟାଇମ୍ରେ ତମକୁ ମିଳୁଛି ସବୁ। ସୋ ବାକି ତମର ଦେଖିବା selection process. So selection process ଦେଖିବାକୁ ଗଲେ ଏଇଟା ଭଲ କରି ଦେଖ, ତମର ଯେଉଁ ଫାଷ୍ଟ ଗୋଟେ ଷ୍ଟେଜ୍ 1 ହେବ ଆଉ ଗୋଟେ ଷ୍ଟେଜ୍ 2 ହେବ। ଷ୍ଟେଜ୍ 1ରେ ତମର ଗୋଟେ INET exam ହେବ, ମାନେ Indian Navy Entrance Test exam ହେବ। ଏଇଟା ଆମର ମେ 26ରେ କଣ୍ଡକ୍ଟ କରାଯିବ। ଏଠି ମୁଁ ତାର ସବୁ ଡିଟେଲ୍ ଦେଇଛି, ତମର କେତେବେଳେ କ'ଣ ହେବ। ଦେଖ, ମୁଁ ତମକୁ କହିଦେଉଛି। ସୋ ଦେଖ, ତମର ଯେଉଁ ଆପ୍ଲିକେସନ୍ ୱିଣ୍ଡୋ ତମର ଯେଉଁ ଅଗ୍ନିବୀର ପାଇଁ, ଏଇଟା ତମର 14 ମାର୍ଚ୍ଚରୁ ତମର ଷ୍ଟାର୍ଟିଂ ହେଇ ତମର ଲାଷ୍ଟ ଡେଟ୍ ରହିଛି ଆମର 6 ଏପ୍ରିଲ 2026 ରହିଛି। ମାନେ ତମେ ଏଇ ଭିତରେ ଆପ୍ଲାଏ କରିପାରିବ। ତମର ଯେଉଁ କରେକ୍ସନ୍ ୱିଣ୍ଡୋ ତମର ଓପନ୍ ହେବ, ଏଇଟା ଆମର 10ରୁ 11 ଏପ୍ରିଲ 2026ରେ ଓପନ୍ ହେବ। ଏବଂ ତମର ଯେଉଁ ଷ୍ଟେଜ୍ 1, ତମର ଯେଉଁ ଫାଷ୍ଟ ଏକ୍ଜାମ୍ ହେବ, INET, Indian Navy Entrance Examination, ସେଇଟା ତମର ମେ 2026ରେ କଣ୍ଡକ୍ଟ କରାଯିବ। ଏବଂ ତମର ଯେଉଁ ରେଜଲ୍ଟ ଡିକ୍ଲାରେସନ୍ ହେବ ଷ୍ଟେଜ୍ 1 INET, ସେଇଟା ତମର ମେ ଜୁନ୍ 2026ରେ ତମର ବାହାରିବ। ଏବଂ ତମର ଯେଉଁ ଷ୍ଟେଜ୍ 2, ତ ସେଇଠୁ ତମର ବ୍ୟାଚ୍ କ'ଣ କରାଯିବ, ବାଣ୍ଟି ଦିଆଯିବ, ଯେଉଁଟାକି 1/2027 ବ୍ୟାଚ୍ ଆଉ ଗୋଟେ 2/2027 ବ୍ୟାଚ୍ ବାଣ୍ଟି ଦିଆଯିବ। ତମର ଯେଉଁ ସର୍ଟ ଲିଷ୍ଟିଂ ଏବଂ ଇସ୍ୟୁ କଲ୍ ଲେଟର୍ କରାଯିବ, ଏଇଟା ତମର ସେପ୍ଟେମ୍ବର 2026ରେ। ତମର ଯେଉଁ ଷ୍ଟେଜ୍ 2 ହେବ, ଏଇଟା ଆମର ଅକ୍ଟୋବରରେ ହେବ ଏବଂ ତମର ଯେଉଁ ଇଣ୍ଡକ୍ସନ୍ ହେବ, ଏଇଟା ତମର ଡିସେମ୍ବର 2026ରେ ହେବ। କି ଷ୍ଟେଜ୍ 2 ପିଲାମାନଙ୍କ, ଯେଉଁଟାକି ଆମର ଅଗ୍ନିବୀର 2/2027 ବ୍ୟାଚ୍ ପାଇଁ ତମର ଯେଉଁ ସର୍ଟ ଲିଷ୍ଟିଂ ବା ତମର କଲ୍ ଲେଟର୍ ଡକାଯିବ, ଏଇଟା ତମର ଫେବୃଆରୀ 2027ରେ। ଷ୍ଟେଜ୍ 2 ତମର ଯେଉଁ ହେବ, ଏଇଟା ଆମର ମାର୍ଚ୍ଚ 2027ରେ ହେବ ଏବଂ ଯେଉଁ ଇଣ୍ଡକ୍ସନ୍ ପ୍ରୋଗ୍ରାମ ହେବ, ଏଇଟା ତମର ମେ 2027ରେ ହେବ। ସୋ ତାପରେ ଆମର ଜାଣିବା ତ ତମର ଯେଉଁ ଷ୍ଟେଜ୍ 1, ଷ୍ଟେଜ୍ 2 ବ୍ରିଫଲି ଜାଣିବା ତ କ'ଣ କ'ଣ ତମକୁ ହେବ ସବୁ। ତମର ଯେଉଁ ଷ୍ଟେଜ୍ 1 ହେବ, INET ବା ଗୋଟେ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଏଇଟା ତମର ଟୋଟାଲ ଗୋଟେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟ ହିଁ ହେବ ଏଇଟା ତମର।
ଟୋଟାଲ୍ ତୁମର 50ଟା କୋଶ୍ଚିନ୍ ଆସିବ ଏବଂ ତୁମର ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଲେଖା ରହିବ। ତାପରେ ତୁମର ଦେଖିବାକୁ ଗଲେ ତୁମର ଏଇଟା ବାଇ ଲାଙ୍ଗୁଏଜ ଆସିବ, ମାନେ ତୁମର ହିନ୍ଦୀ ଆଣ୍ଡ ଇଂଲିଶ ରହିବ ତୁମର କୋଶ୍ଚିନ୍ ପେପର। ଏବଂ ତୁମର ଯେଉଁ କୋଶ୍ଚିନ୍ ରହିବ, ଏଇଟା ତୁମର ଦୁଇଟା ସେକ୍ସନ୍ ଆସିବ। ଗୋଟେ ଆସିବ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଆସିବ, ଆଉ ଗୋଟେ ତୁମର ଜେନେରାଲ ଆୱାରନେସ୍ ରହିବ। ତାପରେ ଦେଖିବାକୁ ଗଲେ ତୁମର ଯେଉଁ ରହିବ ତୁମର ସିଲାବସ୍, ଏଇଟା ତୁମର 10th ଲେଭେଲ୍ କୋଶ୍ଚିନ୍ ହିଁ ଆସିବ। ତୁମର ଯେଉଁ ଟାଇମ୍ ଡ୍ୟୁରେସନ୍ ରହିବ, ଏଇଟା ତୁମର 30 ମିନିଟ୍ ରହିବ। ସୋ ଏଇଟା ତୁମର ରହୁଛି ଆମର ଯେଉଁ ଫାଷ୍ଟ ଷ୍ଟେଜ୍ ୱାନ୍ ହେବ। ସୋ ଯେଉଁମାନେ କି ଷ୍ଟେଜ୍ ୱାନ୍ କ୍ଲିୟର କଲ, ତା ତୁମକୁ ଷ୍ଟେଜ୍ ଟୁ ପାଇଁ କଲ୍ ଲେଟର୍ ଯେଉଁ ଆମର ଇସ୍ୟୁ କରାଯିବ। ଯେଉଁ ଷ୍ଟେଜ୍ ଟୁ ହେବ, ଏଇଟା ତୁମର ଦୁଇଟା ବ୍ୟାଚ୍କୁ ନେଇ ହେବ, ଦୁଇଟା ବ୍ୟାଚ୍ ପାଇଁ ଅଲଗା ଅଲଗା ହେବ। ତାର ଆମର ଯେଉଁ ବ୍ୟାଚ୍ କେବେ କ'ଣ ହେବ, ତାର ତ ମୁଁ ଏଥିରେ ଡେଟ୍ କହିଦେଲି। ତ ତୁମର ଯେଉଁ ଷ୍ଟେଜ୍ ଟୁ ହେବ, ତୁମର ଷ୍ଟେଜ୍ ଟୁରେ ତୁମର ତିନୋଟି ପ୍ରକ୍ରିୟା ହେବ। ଗୋଟେ ତୁମର ମାନେ ଫିଜିକାଲି ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ଆଉ ଗୋଟେ ତୁମର ରିଟନ୍ ଏକ୍ଜାମିନେସନ୍ ହେବ, ଆଉ ଗୋଟେ ତୁମର ରିକ୍ରୁଟମେଣ୍ଟ ମେଡ଼ିକାଲ ହେବ। ଯେଉଁ ଫାଷ୍ଟ ଫିଜିକାଲି ଫିଟନେସ୍ ଟେଷ୍ଟ ହେବ, ଦେଖନ୍ତୁ ତୁମର ଏଇଟା ମେଲ୍ ଏବଂ ଫିମେଲଙ୍କର ଅଲଗା ଅଲଗା ରହିଛି। ତୁମର ଗୋଟେ 1.6 kilometer running ହେବ, ଆଉ ଗୋଟେ ସ୍କ୍ୱାଟ୍ସ ହେବ, ପୁଷଅପ୍ ହେବ ଆଣ୍ଡ ବେଣ୍ଡ ନି ସିଟଅପ୍ ହେବ। ତୁମର ଯେଉଁ ମେଲ୍ରେ ଦେଖନ୍ତୁ, 6 ମିନିଟ୍ 30 ସେକେଣ୍ଡରେ ତୁମକୁ କମ୍ପ୍ଲିଟ୍ କରିବାକୁ ଅଛି ଏବଂ 20ଟା ସ୍କ୍ୱାଟ୍, ପୁଷଅପ୍ ରହିଛି 15ଟା ଏବଂ ବେଣ୍ଡ ନି ସିଟଅପ୍ ରହିଛି 15ଟା। ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି ଆମର 8 ମିନିଟ୍ ତୁମକୁ କମ୍ପ୍ଲିଟ୍ କରିବାକୁ ଅଛି 1.6 kilometer running। ତାପରେ ତୁମର ସ୍କ୍ୱାଟ୍ ରହିବ 15ଟା, ପୁଷଅପ୍ ରହିବ 10ଟା ଏବଂ ଯେଉଁ ନି ସିଟଅପ୍ ରହିଛି ତୁମର 10ଟା ରହିଛି। ସୋ ଯେଉଁମାନେ କି ଆମର ଫିଜିକାଲି ଷ୍ଟାଣ୍ଡାର୍ଡ ଟେଷ୍ଟ କମ୍ପ୍ଲିଟ୍ କଲେ, ତାପରେ ତୁମର ଆଉ ଗୋଟେ ରିଟନ୍ ଏକ୍ଜାମିନେସନ୍ ହେବ ଏବଂ ତୁମର ଯେଉଁ ରିଟନ୍ ଏକ୍ଜାମିନେସନ୍ ହେବ, ଏଇଟା ତୁମର ସେମ୍ ହେବ। ମାନେ ତୁମର ଯେଉଁ ଆମର INET ଯେମିତି ହେଲା, ଆମର ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ଯାହା ବି ତୁମର ହେଇଥିଲା, ତୁମର ସମାନ ସେମିତି ତୁମର କଣ୍ଡକ୍ଟ କରାଯିବ। ଏଇଟା ତୁମର ଯେଉଁମାନେ କି ଫିଜିକାଲି ଫିଟନେସ୍ ଟେଷ୍ଟ କ୍ଲିୟର କଲେ, ସେମାନେ କ'ଣ କରାଯିବ। ବାକି ତୁମର ଯେଉଁ ମେରିଟ୍ ଲିଷ୍ଟ ଆସିବ, ଏଇଟା ତୁମର ଷ୍ଟେଜ୍ ଟୁ ରିଟନ୍ ଏକ୍ଜାମିନେସନ୍ ନେଇକି ତୁମର ମେରିଟ୍ ଲିଷ୍ଟ ଆସିବ। ଷ୍ଟେଜ୍ ଟୁ ରିଟନ୍ ଏକ୍ଜାମିନେସନ୍, ତା ତୁମର ଫିଜିକାଲି ଫିଟନେସ୍ ଟେଷ୍ଟ ଏବଂ ଯେଉଁ ଆମର ରିକ୍ରୁଟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଏଇ ତିନୋଟି ପ୍ରକ୍ରିୟା ତୁମର ମେନ୍ ରହିଛି। ଏଠି ଦେଖନ୍ତୁ, ଆମର ଯେଉଁ ପ୍ରୋଭିଜନାଲି ସିଲେକ୍ସନ୍ ଲିଷ୍ଟ ଆସିବ, the provisional selection list will be prepare based on the performance in stage two written exam, subject to qualification in physical fitness test and recruitment medical examination. ତ ତୁମର ଯେଉଁ ମେନ୍ ଆସିବ ତୁମର ମେଡ଼ିକାଲ ଏକ୍ଜାମିନେସନ୍, ଏଇଟା ତୁମର ମାନେ ସେକେଣ୍ଡ ଯେଉଁ ଆମର ରିଟନ୍ ଟେଷ୍ଟ ହେବ, ସେଇ ହିସାବରେ ବାହାରିବ। ତୁମର ଯେଉଁ ଫାଷ୍ଟ ଯେଉଁ ଟେଷ୍ଟ ହେବ, ଏଇଟା ତ ତୁମର କେବଳ ମାନେ ସର୍ଟ ଲିଷ୍ଟିଂ ପାଇଁ କରାଯାଉଛି। ସୋ ଏତିକି ଜାଣିଲେ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍। ଯଦି କ'ଣ କୌଣସି ବୁଝିପାରିବେନି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ସୋ ଦେଖିବା ତୁମର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ କ'ଣ ହେବ, ଯେମିତି ତୁମର ଜେଣ୍ଡର, ବାକି ତୁମର ପ୍ରେଗନେନ୍ସି, ତାପରେ ମିନିମମ୍ ହାଇଟ୍ ଷ୍ଟାଣ୍ଡାର୍ଡ଼ ଚେକ୍ ହେବ, ଟାଟୁ। ତାପରେ ଦେଖ ତୁମର ଯେଉଁ ଆଇ, ଏଇଟା ତୁମର ନୋଟିସ୍ ନେଇ ପଢ଼ିପାରିବେ କ'ଣ କ'ଣ ତାର ରହିଛି। ଏବଂ ତୁମର ଯେଉଁ ଟ୍ରେନିଂ ହେବ, ଏଇଟା ତୁମର କେଉଁଠି ହେବ, ଦେଖ କହିଦେଉଛି। ଯେଉଁ ଆମର 1/2/27 ବ୍ୟାଚ୍ ପାଇଁ ଏଇଟା ତୁମର ଟେଣ୍ଟେଟିଭଲି ଆମର ଡିସେମ୍ବର 26ରେ ହିଁ କଣ୍ଡକ୍ଟ କରାଯିବ। ଏବଂ ଆମର ଯେଉଁ 2/2/27 ବ୍ୟାଚ୍ ପାଇଁ ଏଇଟା ତୁମର ମେ 27ରେ କଣ୍ଡକ୍ଟ କରାଯିବ। ଏଇଟା ତୁମର କେଉଁଠି ହେବ ନା ଆମର INS Chilika, ଏଇଟା ଓଡ଼ିଶାରେ ତୁମର କଣ୍ଡକ୍ଟ କରାଯିବ, ତୁମର ଯେଉଁ ଇଣ୍ଡକ୍ସନ୍ ପ୍ରୋଗ୍ରାମ କହିଥିଲି। ସୋ ଏତିକି ଥିଲା ଆମର ଇଣ୍ଡିଆନ୍ ନେଭି MR ତରଫରୁ। ଯାହା ବି ତୁମର ଡିଟେଲ୍ ଥିଲା, ମୁଁ ସବୁ ଡେସ୍କ୍ରାଇବ୍ କରିଦେଇଛି। ବାକି ତୁମର ଯେଉଁ ଲାଷ୍ଟ ଡେଟ୍ ରହିଛି, ଆମର 6 ଏପ୍ରିଲ 2026 ରହିଛି। ସୋ ଆପଣ ଯିଏ ବି ତ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଆର ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ଏବଂ ନୋଟିସ୍ ଭିଡ଼ିଓ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ।